ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ଆଜି ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ। 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦଳ। ସକାଳ 6ଟାରୁ ଦିନ 2ଟା ଯାଏ ବନ୍ଦ ପାଳନ କରୁଛି ବିଜେଡି। ଦୋକାନ ବଜାର ସହିତ ସ୍କୁଲ, କଲେଜ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଜରୁରୀକାଳୀନ ସେବା ଜାରି ରହିବ। ସମସ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ପାଳନ କରାଯାଉଛି। ଗତ 12 ତାରିଖରେ କଲେଜ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ଶରୀରର ପ୍ରାୟ 95% ପୋଡ଼ିଯାଇଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ପ୍ରଭାବ ଦେଖିବାକୁ ମିଳୁଛି ବାଲେଶ୍ୱରରେ ବନ୍ଦର?
ଦେଖନ୍ତୁ, ଆଜି ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ହେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ପକ୍ଷରୁ ଗତକାଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଯାଇଥିଲା, ଯେଭଳି ଭାବେ ଯୋଉ ଏଫଏମ୍ କଲେଜର ଛାତ୍ରୀ ଯେଭଳି ଭାବେ ନ୍ୟାୟରୁ ବଞ୍ଚିତ ହୋଇ ଆତ୍ମାହୁତି ଦେଲା ଏବଂ ତାର ମୃତ୍ୟୁ ଘଟିଲା, ତେଣୁ ସେ ଘଟଣାର ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ତାର ପ୍ରଭାବ କିଭଳି ଭାବେ ରହିଛି। ବାଲେଶ୍ୱରର ଇଏ ହେଉଛି ଷ୍ଟେସନ ଛକର ଦୃଶ୍ୟ। ଷ୍ଟେସନ ଛକରେ ବିଜୁ ଜନତା ଦଳର ମହିଳା କର୍ମୀ, ଯୁବ କର୍ମୀମାନେ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆସି ସକାଳୁ ଏଠି ରୁଣ୍ଡ ହୋଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଯେଭଳି ଭାବେ ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା, ଏହାର ପୁନରାବୃତ୍ତି ନ ହଉ। ତେଣୁ ଆଜି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ବ୍ଲକରେ ମଧ୍ୟ ସମାନ ପ୍ରତିବାଦ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଏଭଳି ଘଟଣା ବାରମ୍ବାର ନ ଘଟୁ, ତାକୁ ନେଇ ମଧ୍ୟ ପ୍ରତିବାଦ କରୁଛନ୍ତି। ଆପଣ ଅଛନ୍ତି, ପ୍ରତିବାଦକାରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆଜିର ବନ୍ଦକୁ କିଭଳି ସଫଳ କରିବା ପାଇଁ ଉଦ୍ୟମ କରାଯାଇଛି, କିଭଳି ଦେଖୁଛନ୍ତି ଆଜିର ବନ୍ଦ?
ଆପଣମାନେ ଦେଖୁଥିବେ, ବର୍ଷ ଏକ ହେଇଛି ସତ, କିନ୍ତୁ ନାରୀ ନିର୍ଯାତନା ଯୋଉଭଳି ଭାବରେ ଓଡ଼ିଶାରେ ବଢି ଚାଲିଛି, ସେହି ପ୍ରତିବାଦରେ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଆଜି ଆମେ ସମସ୍ତେ ବନ୍ଦ ଡାକରା ଦେଇଛେ ଏବଂ ଲୋକମାନେ ସ୍ୱତଃପ୍ରତ ଭାବରେ ସମର୍ଥନ ଦେଉଛନ୍ତି ଆଜିକା ବନ୍ଦକୁ। ଏବଂ ଯୋଉଭଳି ଭାବରେ ସାନ ଭଉଣୀ ନାରୀ ଆମର ସୌମ୍ୟାଶ୍ରୀ ବିଶି ଯୋଉଭଳି ଭାବରେ ଆତ୍ମହତ୍ୟା କଲା 3 ଦିନ ତଳେ, ଆମେ ଏହାକୁ ଆତ୍ମହତ୍ୟା କହିବାନି, ଏଟାକୁ ଏକ ହତ୍ୟା କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକି ନା ତାକୁ ପ୍ରବର୍ତ୍ତେଇକି ଯୋଉମାନେ ତାକୁ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି, ଆଜିକା ଦିନରେ ବାଲେଶ୍ୱର ଫକୀରମୋହନ କଲେଜ ଭଳି ନାମଦାମୀ କଲେଜ ଆଜି ଛୁଆମାନେ ଆସିବା ପାଇଁ ଡରିଲେଣି, ଗାର୍ଡିଆନ ମାନେ ତାଙ୍କ ଛୁଆକୁ ଏଫଏମ୍ କଲେଜରେ ପାଠ ପଢିବା ପାଇଁ ଡରିଲେଣି। ତେଣୁ ଆମେ ୟାକୁ ଘୋର ନିନ୍ଦା କରୁଛେ ଏବଂ ଖାଲି ପ୍ରିନ୍ସିପାଲ ଲେକ୍ଚରଙ୍କ ଉପରେ ଆକ୍ସନ ନେଇଗଲେ ହବ ନାହିଁ। ଯେ କଥା କୁହା ସାଂସଦ ଯିଏ ଅଛନ୍ତି, ଯେତେବେଳେ ଭୋଗରାଇରେ ପୋଲିସ ଉପରେ ଲୋକ ଉପରେ ପୋଲିସ ଅତ୍ୟାଚାର କରୁଥିଲା, ଯାଇକି ପହଞ୍ଚି ଯାଇଥିଲେ, କାହିଁକି ନା ସେତେବେଳେ ମିଡିଆ ସେଠି ଥିଲେ, ତାଙ୍କର ହାଇଲାଇଟ ହେଇପାରୁଥିଲେ। କିନ୍ତୁ ଏଠି ସେ ଝିଅ ପାଖରେ କୌଣସି ମିଡିଆ ନଥିଲେ, ତେଣୁ ସେ ହାଇଲାଇଟ ହେଇପାରିବେନି ବୋଲି ସେ ଲୋକକୁ ନାରୀକୁ ନିର୍ଯାତନା ଦେଇପାରିଲେ ନାହିଁ। ଯିଏ ନିଜ ଦଳର ନାରୀକୁ ସୁରକ୍ଷା ଦେଇପାରୁନି, ସିଏ ସାଧାରଣ ଜନତା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ନାରୀଙ୍କ ଉପରେ।
ଆପଣ କିଭଳି ଦେଖୁଛନ୍ତି, ବନ୍ଦକୁ ସମର୍ଥନ ଏବଂ ସଫଳ କରିବା ପାଇଁ କିଭଳି ଉଦ୍ୟମ ହେଇଛି, ଆଜି କେତେ ଘଣ୍ଟା ଧରି ବନ୍ଦ ରହିବ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପକ୍ଷରୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆହେଇଛି ଏବଂ ଦଳ ସହିତ ସମସ୍ତ ଜନସାଧାରଣ ମଧ୍ୟ ସମର୍ଥନ ରହିଛି। ଆପଣମାନେ ଦେଖୁଥିବେ, ଭଉଣୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଏ ବନ୍ଦ ଡାକରା ଦିଆହେଇଛି। ଯେଉଁମାନେ ତାଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଯେଉଁମାନେ ତାଙ୍କ ପ୍ରତି ଏଇଭଳି କରିବା ପାଇଁ ପ୍ରବର୍ତ୍ତାଇଛନ୍ତି ବା ଏଇଭଳି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆପଣ କିଭଳି ଦେଖୁଛନ୍ତି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ପାଇଁ ଆଜିର ଏଇ ବନ୍ଦ ଡାକରା?
ଆଜି ଆମ ବିଜୁ ଜନତା ଦଳ ତରଫରୁ ଏଇ ବନ୍ଦ ଡାକରା ହେଇଛି ଆମର 6ଟାରୁ 2ଟା ପର୍ଯ୍ୟନ୍ତ। ଯୋଉ ନାରୀ ନିର୍ଯାତନା ଯୋଉ ଏହା ପ୍ରକୃତ ଉଦାହରଣ ଆମେ ଦେଖୁଛୁ ଆଜି ବାଲେଶ୍ୱରରେ, ସାରା ଓଡ଼ିଶାରେ। ତେଣୁ ଏହାକୁ ଆଜି ଆମେ ଘୋର ପ୍ରତିବାଦ କରୁଛୁ। ଆମେ ଆଜି 6ଟାରୁ 2ଟା ପର୍ଯ୍ୟନ୍ତ ବସିଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କିଭଳି ଭାବେ ପ୍ରତିବାଦ ହେଇଛି। କଣ କହିବେ, ଏ ବନ୍ଦକୁ ସଫଳ କରିବା ପାଇଁ ଆଜି କଣ କଣ ସବୁ ଉଦ୍ୟମ ହଉଛି, କଣ କହିବେ?
ବନ୍ଦକୁ ସଫଳ କରିବା ପାଇଁ ଆଜି ବାଲେଶ୍ୱର ମାସି ସୁଅମୋଟ ଭାବେ ଆସିକି ଏଠି ସମସ୍ତେ ଜଏନ୍ ହେଇଛନ୍ତି ଓ ସବୁ ଦୋକାନ ବଜାର ସମସ୍ତେ ବନ୍ଦ ହେଇଛି। ଯୋଉ ଛାତ୍ରୀକୁ, ଆମର ଯୋଉ ଭଉଣୀ ସୌମ୍ୟାଶ୍ରୀ ବିଷୟକୁ ଯୋଉ ମର୍ଡର କରାହେଲା, ଏହା ଏକ ଆତ୍ମହତ୍ୟା ନୁହେଁ, ଏକ ମର୍ଡର। ଯୋଉ ମର୍ଡର କରାହେଲା, ପ୍ରଶାସନ ଯାହାକୁ ମାରିଦେଲା, ତା ପାଇଁ ଆଜି ସମସ୍ତେ ଆମେ ରାଜରାସ୍ତାକୁ ଆସୁଛୁ। ସମସ୍ତେ ସୁଅମୋଟ ଭାବେ ସମସ୍ତେ ଆଜି ବନ୍ଦ କରିଛନ୍ତି। ଆମେ ଚାହୁଁଛୁ ଯୋଉ ଅପାରଗ ସରକାର ଅଛି, ସିଏ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ। ଯେ ଏଜୁକେସନ ମିନିଷ୍ଟର ଯାହାକୁ ଏତେ ଥର ଟ୍ୱିଟ୍ କଲା ପରେ, ଏତେ ଥର ଚେଷ୍ଟା କଲା ପରେ, ତାଙ୍କରି ଦଳର ଜଣେ ଏବିଭିପିର ଆଗ ଧାଡ଼ିର ଛାତ୍ରୀ, ଯିଏକି ଲିଡର, ଷ୍ଟୁଡେଣ୍ଟ ଲିଡର ଥିଲା, ସିଏ ଆଜ୍ଞା ଆତ୍ମହତ୍ୟା କଲା। ୟାଠୁ ଆଉ ନିନ୍ଦନୀୟ କିଛି ନାହିଁ।
ସେ ଯଥାଶୀଘ୍ର ଇସ୍ତଫା ଦିଅନ୍ତୁ, ଆମର ଦାବି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ବନ୍ଦର ପ୍ରଭାବ କିଭଳି ଭାବେ ରହିଛି ବାଲେଶ୍ୱରରେ। ବନ୍ଦକୁ ସଫଳ କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆଜି ବ୍ୟାପକ ଉଦ୍ୟମ ହୋଇଛି ଏବଂ ବାଲେଶ୍ୱର ଷ୍ଟେସନ ଛକରେ ଯୋଉ ଅଛନ୍ତି ବିଜୁ ଜନତା ଦଳ କର୍ମୀମାନେ ପ୍ରତିବାଦ କରୁଛନ୍ତି। ବନ୍ଦକୁ ସଫଳ କରିବା ପାଇଁ କିଭଳି ଉଦ୍ୟମ ହେଇଛି, କୋଉ କୋଉ ଜାଗାରେ ଏଭଳି ତାର ପ୍ରଭାବ ପଡିବ, କୋଉ କୋଉ ଜାଗାରେ ସବୁ ଆୟୋଜନ ହେଇଛି, ବନ୍ଦ କର୍ମୀମାନେ ଅଛନ୍ତି?
ଆଜି ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବନ୍ଦ କରିବା ପାଇଁ କାଲି ସନ୍ଧ୍ୟାବେଳେ ଯେତେବେଳେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆହ୍ୱାନ ଦେଲେ, ପ୍ରେସ ମିଟ୍ କଲେ, ତା ଫଳରେ ସାରା ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ବନ୍ଦର ପ୍ରଭାବ ଆରମ୍ଭ ହେଉଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁମାନେ ବାହାରେ ବାହାରେ ସବୁ ଜାଗାରେ ସାମ୍ବାଦିକ ଅଛନ୍ତି ଜାଣିପାରିବେ ଏବଂ ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ଏଇ ଯୋଉ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ଗୋଟିଏ କଥା ହଉଛି, ବର୍ତ୍ତମାନ କଣ କଣ ସେବା ପାଇଁ ଆପଣ ଯେହେତୁ ଜରୁରୀକାଳୀନ ସେବା ଏବଂ କୋଉ କୋଉ ଜାଗାରେ ସବୁ ପ୍ରତିବାଦ ହଉଛି ଆପଣମାନେ ବନ୍ଦକୁ?
ଆଜି ତ ଓଜେଇର ଏଣ୍ଟ୍ରାନ୍ସ ଅଛି, ଆମେ କୌଣସି ପ୍ରକାର ତାକୁ ବାଧା ଦେବୁ ନାହିଁ, କାରଣ ଏହା ଏକ ବହୁତ ଇଏଶୀଳ ଜିନିଷ ଏବଂ ପରୀକ୍ଷା ଯୋଉଠି ଅଛି ଆମେ ତାକୁ ବାଧା ଦେଇନାହୁଁ ବା ଜରୁରୀ ପରିସ୍ଥିତିରେ ଯେଉଁ ସେବା ତାକୁ ଆମେ ବନ୍ଦ କରିବୁ ନାହିଁ। କେବଳ ସ୍କୁଲ, କଲେଜ ଏବଂ ବ୍ୟାପାରିକ ଅନୁଷ୍ଠାନ ଏବଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ ମାନେ ବ୍ୟାଙ୍କ ଫ୍ୟାଙ୍କ ଆମେ ତାକୁ ବନ୍ଦ କରିବୁ, ରେଳକୁ ବନ୍ଦ କରିବୁ। ଆମର ବନ୍ଦ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ରଖାଯାଇଛି ଏବଂ ଏହାପରେ ଆମେ ସରକାରକୁ ଚେତାଇବାକୁ ଚାହୁଁଛୁ ଯେ ଏଇଭଳି ଭୁଲ କରନ୍ତୁ ନାହିଁ। ଏଭଳି ଭୁଲ କରିଥିବା ଯୋଗୁଁ ସେ ତାଙ୍କର ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖୁଥିଲେ ବର୍ତ୍ତମାନ ପ୍ରତିବାଦ କିଭଳି ଭାବେ ଜୋରଦାର କରାଯାଉଛି ବାଲେଶ୍ୱର ଷ୍ଟେସନ ଛକରେ। ତାର ପ୍ରଭାବ ଆପଣ ଦେଖିପାରୁଥିବେ କିଭଳି ଭାବେ ଯୋଉ ଛାତ୍ରୀ ଜଣକୁ ନ୍ୟାୟ ମିଳିଲା ନାହିଁ, ବିଭିନ୍ନ ସମୟରେ ସେ କମ୍ପ୍ଲେନ କରିଛନ୍ତି, ତାଙ୍କ କମ୍ପ୍ଲେନକୁ ଗମ୍ଭୀରତା ଭାବରେ ନିଆଗଲା ଏବଂ ଯାହାଫଳରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ତେଣୁ ଆଜି ତାର ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ବନ୍ଦ କରାଯାଉଛି, ବିଭିନ୍ନ ବ୍ଲକରେ ମଧ୍ୟ ଏଭଳି ପ୍ରତିବାଦ କରାଯାଉଛି। ବନ୍ଦ ପାଇଁ ମଧ୍ୟ କର୍ମୀମାନେ ଆସିଛନ୍ତି ଏବଂ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ କର୍ମୀମାନେ ଯୋଗ ଦଉଛନ୍ତି ବିଭିନ୍ନ ସ୍ଥାନରେ।
କେବଳ ଏହି ବନ୍ଦରେ ଦଳୀୟ କର୍ମକର୍ତ୍ତା, ଦଳୀୟ କର୍ମୀ ନା ସ୍ଥାନୀୟ ଲୋକଙ୍କର ବି ଭାଗିଦାରୀ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଘଟଣା ଘଟିଥିଲା ତ ଏଇ ଘଟଣା ନିଶ୍ଚିତ ଭାବେ ଏକ ହୃଦୟ ବିଦାରକ ଘଟଣା। ତେଣୁ ଗତକାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଠି ସାଧାରଣ ଲୋକଙ୍କୁ ବନ୍ଦରେ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରାଯାଇଥିଲା। ତେଣୁ ଏ ଘଟଣା ସମସ୍ତଙ୍କର ମଧ୍ୟ ଯୋଉ ପୁରା ସାରା ଓଡ଼ିଶାକୁ ହୁଲୁସ୍ତୁଲ କରିଦେଇଛି, ସମସ୍ତଙ୍କୁ ମଧ୍ୟ ଆନ୍ଦୋଳିତ କରିଛି। ତେଣୁ ତାକୁ ଗମ୍ଭୀରତାର ସହିତ ବିଚାରକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଯେଉଁଭଳି ଭାବେ ଆଜି ପ୍ରତିବାଦ କରାଯାଉଛି, ତାର ପ୍ରତିବାଦ ଆପଣ ଦେଖିପାରୁଥିବେ କିଭଳି ଭାବେ ବନ୍ଦକୁ ସଫଳ କରିବା ପାଇଁ ପୁରା କର୍ମୀମାନେ ହୁଅନ୍ତୁ କିମ୍ବା ବିଭିନ୍ନ ଲୋକମାନେ ମଧ୍ୟ ଆସି ଯୋଗ ଦେଲେଣି। ପାଖାପାଖି ଏଠି ଯୋଉ ରହିଛି ଷ୍ଟେସନ ଛକରେ ପାଖାପାଖି 1000ରୁ ଅଧିକ ଲୋକ ଅଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି। ଏବଂ କେବଳ ଏହା ନୁହେଁ, ଏହା ସହିତ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ, ଏହା ସହିତ ଜରୁରୀକାଳୀନ ସେବା ବ୍ୟତୀତ ଯୋଉ ରହିଛି ଅନ୍ୟାନ୍ୟ ସବୁ ସେବାକୁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରିବେ। ଦୋକାନ ବଜାର, ଗାଡ଼ି ଚଳାଚଳ, ରେଳ ସେବାକୁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଷ୍ଟେସନ ଛକର ଇଏ ଆପଣ ଦେଖିପାରୁଥିବେ ଝଲକ କିଭଳି ଭାବେ ରହିଛି। ଯୋଉ ବନ୍ଦ କରାହଉଛି, ବନ୍ଦକୁ ପୁରା ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ତାଙ୍କର ବିଜୁ ଜନତା ଦଳ ମହିଳା କର୍ମୀ ଏବଂ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ଅଟୋ ଗୁଡ଼ିକ ଆସୁଛି, ସେଗୁଡ଼ିକୁ ମଧ୍ୟ ପଛକୁ ଫେରାଯାଉଛି। ଏବଂ ଏଠି ମଧ୍ୟ ଯୋଉ ବିଭିନ୍ନ ସ୍ଥାନକୁ ଯୋଉ ଗାଡ଼ି ଯାଉଛି, ବିଭିନ୍ନ ଅଞ୍ଚଳକୁ ଗାଡ଼ି ଯାଉଛି, ତାକୁ ମଧ୍ୟ ଅଟକା ଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାଜା ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ଯେ ବନ୍ଦକୁ ସଫଳ କରିବା ପାଇଁ କିଭଳି ଭାବେ ଉଦ୍ୟମ ହେଉଛି।
ଆଶୁତୋଷ, ଏ ବନ୍ଦ ଭିତରେ କେମିତି ଜନଜୀବନ ପ୍ରଭାବିତ ନ ହେବ, କୌଣସି ପ୍ରତିକୂଳ ସ୍ଥିତି ଉପୁଜିବ ନାହିଁ, ଜରୁରୀ ସେବା ପ୍ରଭାବିତ ହେବ ନାହିଁ, ଏ ଦିଗକୁ ସୁନିଶ୍ଚିତ କରିବା ପାଇଁ ପୋଲିସ ପ୍ରଶାସନ କେତେ ସଜାଗ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଜରୁରୀକାଳୀନ ସେବା ହେଉଛି ଅତ୍ୟାବଶ୍ୟକ ସେବା, ତେଣୁ ବିଭିନ୍ନ ସ୍ଥାନରେ ଆପଣ ଦେଖିପାରୁଥିବେ ପୋଲିସ ମଧ୍ୟ ମହଜୁଦ ଅଛନ୍ତି। କୌଣସି ବିଶୃଙ୍ଖଳା ହେଲେ ମଧ୍ୟ ତାକୁ ଶାନ୍ତିପୂର୍ଣ୍ଣ ବାତାବରଣରେ ସମାଧାନ କରିବା ପାଇଁ ମଧ୍ୟ ପୋଲିସ ଅଛନ୍ତି। ପୋଲିସକୁ ମଧ୍ୟ ନିୟୋଜିତ କରାହେଇଛି, କାହିଁକି ନା ବନ୍ଦ ବେଳେ କେତେବେଳେ କ'ଣ ଅଘଟଣ ଘଟେ, କିନ୍ତୁ ଆମ୍ବୁଲାନ୍ସ ହଉ କିମ୍ବା ଯେଉଁ ଅତ୍ୟାବଶ୍ୟକ ସେବା ହଉ, ସେଗୁଡ଼ିକୁ ମଧ୍ୟ ବଞ୍ଚିତ କରାଯାଇ ପାରିବ ନାହିଁ। ତେଣୁ ପୋଲିସର ମଧ୍ୟ ଏଠି ବିଭିନ୍ନ ସ୍ଥାନରେ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ଜଣେ ଛାତ୍ରୀ ଯେଭଳି ଭାବେ ନ୍ୟାୟ ପାଇବାରୁ ବଞ୍ଚିତ ହେଲା, ବିଭିନ୍ନ ଦପ୍ତରକୁ ସିଏ ମଧ୍ୟ ଜଣେଇଛି, କିନ୍ତୁ ଏତେ ଘଟଣା ପରେ ମଧ୍ୟ ସିଏ ନ୍ୟାୟ ପାଇପାରିଲାନି, ଯାହାଫଳରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ତେଣୁ ଏ ଘଟଣାକୁ ନେଇ ସାରା ଓଡ଼ିଶାରେ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି, ନିନ୍ଦା କରାଯାଉଛି। ତେଣୁ ଏ ଘଟଣାକୁ ପୁନର୍ବାର କିଭଳି ଭାବେ ନ ଘଟୁ, କିଭଳି ଭାବେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର ପ୍ରତିବାଦରେ ଇଏ ହେଉଛି ବନ୍ଦ। ଏ ବନ୍ଦକୁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ କିଭଳି ଭାବେ ଆକୁ ପ୍ରତିବାଦ ଆକାରରେ ବର୍ତ୍ତମାନ ଯେଉଁ ଅଛନ୍ତି କର୍ମୀମାନେ ହୁଅନ୍ତୁ, ଦଳୀୟ ସଂଗଠନ ମାନେ ହୁଅନ୍ତୁ କିମ୍ବା ସାଧାରଣ ଲୋକମାନେ ମଧ୍ୟ, ସେମାନେ ମଧ୍ୟ ଏଠି ଯେଉଁ ରହିଛି ଷ୍ଟେସନ ଛକରେ ମଧ୍ୟ ଠିଆ ହେଇ ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ଏଇ ଯେଉଁ ବନ୍ଦକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିବା ପାଇଁ, ଯେହେତୁ 2ଟା ପର୍ଯ୍ୟନ୍ତ, ଦିନ 2ଟା ପର୍ଯ୍ୟନ୍ତ ଏଇ ବନ୍ଦ ରହିବ, ତେଣୁ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ଉଦ୍ୟମ ହେଉଛି। ଏଠି ଆପଣ ଅତ୍ୟାବଶ୍ୟକ ସେବା ଗୁଡ଼ିକ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରହିବ। ବନ୍ଦକୁ ସଫଳ କରିବା ପାଇଁ ଆପଣ ସବୁ କିଭଳି ଆପଣଙ୍କର ସବୁ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆଜି ବାଲେଶ୍ୱର ସହରକୁ ତଥା ବାଲେଶ୍ୱର ଜିଲ୍ଲାକୁ ଆଜି ବନ୍ଦ ଡାକରା ବିଜେଡି ତରଫରୁ ଦିଆଯାଇଛି। ଯେଉଁ ପୀଡ଼ିତାଙ୍କୁ ଆମେ କେବଳ ନ୍ୟାୟ ଚାହୁଁଛୁ, ବାସ୍, ଆଉ କିଛି ଆମର ଦରକାର ନାହିଁ। କେବଳ ପୀଡ଼ିତା ଯେଉଁଥିପାଇଁ ଆଜି ବାଲେଶ୍ୱର ମାଟିର ଝିଅ ଆଉ ତାକୁ ଯେଉଁ ଭଳିଆ ଭାବରେ ଟର୍ଚର କରାହେଇଛି, ସେ ତାର ଆତ୍ମାହୁତି ଦେଇଛି, ତାକୁ ନ୍ୟାୟ ପାଇଁ ଆମେ ଆଜି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କ ପାଖରେ ନିବେଦନ କରୁଛୁ।
ଆଚ୍ଛା, ଛାତ୍ରୀ ଜଣଙ୍କୁ ନ୍ୟାୟ ଦେବା ପାଇଁ ଆପଣଙ୍କର ଏଇ ପ୍ରତିବାଦକୁ କିଭଳି ଭାବେ କରାଯାଉଛି, କୋଉ କୋଉ ଜାଗାରେ ସବୁ ଆପଣଙ୍କର ପ୍ରତିବାଦ ହେଉଛି?
ବାଲେଶ୍ୱର ଜିଲ୍ଲାରେ ରାଜ୍ୟର ନେତୃତ୍ୱ ଆଜି ବନ୍ଦ ରଖିବା ପାଇଁ ପ୍ରୋଟେଷ୍ଟ, ମାର୍କ ଅଫ୍ ପ୍ରୋଟେଷ୍ଟ ପାଇଁ ଡାକରା ଦିଆଯାଇଛି। ଜିଲ୍ଲା ବିଜୁ ଜନତା ଦଳ କାଲି ପ୍ରେସମିଟ୍ କରିକି ଆପଣମାନଙ୍କୁ ଜଣାଇଥିଲା, ସର୍ବସାଧାରଣଙ୍କୁ ମଧ୍ୟ କୋଅପରେଟ୍ କରିବା ପାଇଁ କହିଥିଲା। ପିଲାମାନେ ଆଉ ସାଧାରଣ ଲୋକମାନେ କଲେଜରେ ତାଙ୍କ ଝିଅମାନଙ୍କୁ ପଢ଼ାଇବାକୁ ଭୟ କଲେଣି। ଆଜି ପର୍ଯ୍ୟନ୍ତ ଏ ତଦନ୍ତର କୋଉ ଦିଗକୁ ଯାଉଛି ସେ ମଧ୍ୟ ପବ୍ଲିକ ହଉନାହିଁ କି ଆପଣମାନେ ଜାଣିପାରୁନାହାନ୍ତି କୁଆଡ଼େ ତଦନ୍ତ କଲା। କେବଳ ନାମକୁ ମାତ୍ର ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ପ୍ରିନ୍ସିପାଲକୁ ଏବଂ ସେ ଏଚଓଡିକୁ।
ବିଲକୁଲ ଆଶୁତୋଷ, ଏ ପୁରା ଘଟଣା ପରେ ପରେ ଏବଂ ଏହି ବନ୍ଦ ପରେ ପରେ ଆଶା କରାଯାଇପାରେ ନିରପେକ୍ଷ ତଦନ୍ତ ଆହୁରି ଆଗକୁ ବଢ଼ିବ ଏବଂ ତାରି ଭିତରେ ଲୋକଙ୍କର ଯେଉଁ ସାମାନ୍ୟ ପ୍ରଶ୍ନ, ବଡ଼ ପ୍ରଶ୍ନ, ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ଏବଂ ଯଦି ସମ୍ପୃକ୍ତି ଅଛି ତାଙ୍କର ଗିରଫଦାରୀ ହେଉଛି କି ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।